ଷ୍ଟେଜ୍‌ରୁ ଗଳିପଡୁଥିଲେ କନ୍ୟା, ଜୀବନ ବଞ୍ଚାଇଦେଲେ ବର। ଟଳିଗଲା ଦୁର୍ଘଟଣା, ବନ୍ଧୁ ପରିବାର ହେଲେ ଖୁସି। ବିବାହ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଏହି ଦିନକୁ ସମସ୍ତେ ବେଶ୍ ଧୁମଧାମରେ କରିବାକୁ ଚାହାନ୍ତି। ବଡ଼ ଆୟୋଜନ ହୁଏ, ଘରେ ଆକର୍ଷଣୀୟ ସାଜସଜା ମଧ୍ୟ କରାଯାଏ। ବିବାହ ଆୟୋଜନରେ କୌଣସି ତ୍ରୁଟି ପାଇଁ ଅନେକ ସମୟରେ ଅଘଟଣ ମଧ୍ୟ ଘଟିବାର ଦେଖାଯାଏ। ନିକଟରେ ସେମିତି କିଛି ଘଟିଛି। ବିବାହ ସମୟରେ ଘଟୁଥିବା ଅଘଟଣକୁ କିନ୍ତୁ ଟାଳି ଦେଇଛନ୍ତି ବର। ବାହାଘରରେ କନ୍ୟାକୁ ଦୁର୍ଘଟଣାରୁ ବଞ୍ଚାଇଛନ୍ତି ସେ। ଷ୍ଟେଜ୍‌ରୁ କନ୍ୟା ଗଳି ପଡୁଥିବା ବେଳେ ସେ ତାଙ୍କୁ ରକ୍ଷା କରିଛନ୍ତି। ଏ ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅନେକ ବିବାହ ସମୟ ଭିଡିଓ, ଯେଉଁଥିରେ ଭିନ୍ନ ଭିନ୍ନ ଘଟଣା ଘଟୁଥିବା ଦେଖିବାକୁ ମିଳେ। ଏହି ଭିଡିଓ ମଧ୍ୟ ଠିକ୍ ସେମିତି। ଭିଡିଓରେ ଦେଖିବାକୁ ମିଳୁଛି ଯେ ବର କନ୍ୟାଙ୍କର ବରମାଳା ଚାଲିଛି। ଷ୍ଟେଜ୍ ଉପରେ ଦୁହେଁ ଠିଆ ହୋଇଛନ୍ତି। ବେଶ୍ ସୁନ୍ଦର ଭାବେ ସଜା ହୋଇଥିବା ଷ୍ଟେଜ୍‌ରେ ଦୁହେଁ ଠିଆ ହୋଇ ପରସ୍ପରକୁ ମାଳ ପିନ୍ଧାଉଛନ୍ତି। ଏହାପରେ ଦୁହେଁ ତଳକୁ ଓହ୍ଲାଉଛନ୍ତି। ବର ପ୍ରଥମେ ଷ୍ଟେଜ୍ ଉପରୁ ଓହ୍ଲାଇ ପଡ଼ିଲେ। ପରେ କନ୍ୟା ତଳକୁ ଓହ୍ଲାଉଥିବା ବେଳେ ହଠାତ୍ ତାଙ୍କୁ ପଡ଼ିଯାଉଥିବାର ଦେଖି ବର ତାଙ୍କୁ କୋଳେଇ ନେଇଥିଲେ। ତଳେ ପଡ଼ିବାରୁ ବଞ୍ଚି ଯାଇଥିଲେ କନ୍ୟା। ଏ ଦୃଶ୍ୟ ଦେଖି ଉଭୟ ବର ଏବଂ କନ୍ୟା ଆଶ୍ୱସ୍ତି ହେବା ସହ ହସିଥିଲେ। କେବଳ ବର କନ୍ୟା ନୁହନ୍ତି, ଆଖପାଖରେ ଉପସ୍ଥିତ ଥିବା ଲୋକେ ମଧ୍ୟ ହସିଥିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଲୋକେ ନାନା ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଭାଗ୍ୟବାନ କନ୍ୟା ବୋଲି ଲେଖିଥିବା ବେଳେ ଆଉ କିଛି ଲୋକ ଗୋଟେ ଝିଅ ଏମିତି ଜୀବନସାଥୀ ଖୋଜେ ଯେ ତାକୁ ସବୁବେଳେ ରକ୍ଷା କରୁଥିବ ବୋଲି ଲେଖିଛନ୍ତି। Bureau report, Prameya news 7.com।